ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଆଉ ଏକ ବଡ଼ ଲଘୁଚାପ କ୍ଷେତ୍ର। ଗୋଟିଏ ବାତ୍ୟା ନ ଯାଉଣୁ ଆଉ ଏକ ବାତ୍ୟାର ସଂକେତ ମିଳିଲାଣି। ଏନେଇ ଆଜି ସୂଚନା ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରେସ୍ ମିଟ୍ରେ। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ନଜର ପକାଇବା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କେଉଁ ସବୁ ଜିଲ୍ଲାକୁ ବର୍ଷାର ଆଶଙ୍କା ରହିଛି ଏବଂ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେବ କି ନାହିଁ, ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିଭଳି ପାଣିପାଗକୁ ନେଇ ସମସ୍ତ ତଥ୍ୟ ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଏ ରିସେଣ୍ଟଲି ଗୋଟିଏ ବାତ୍ୟା ଜବତ ଏବେ ଯାଇଛି। ବାତ୍ୟା ସିନା ଲ୍ୟାଣ୍ଡଫଲ୍ କରିଲାନି, କିନ୍ତୁ ଏହାରି ପ୍ରଭାବରେ ଅନେକ ଧନଜୀବନ ମଧ୍ୟ ନଷ୍ଟ କରିଦେଇଛି। କେଉଁଠି ଚାଷୀଙ୍କର ପାଚିଲା ଧାନ ସବୁ ନଷ୍ଟ କରିଦେଇଛି ତ ଆଉ କେଉଁଠି ପୁରା ଭସେଇ ନେଇଯାଇଛି। ଏମିତି ଏକ ସାଂଘାତିକ ପରିସ୍ଥିତି ବାତ୍ୟା ଜାୱଦରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ବାତ୍ୟା ସିନା ସ୍ଥଳଭାଗ ନ ଛୁଇଁ ଫେରିଗଲା, କିନ୍ତୁ ଏହାରି ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟାଇ ଦେଇଗଲା। ଏବଂ ଏବେ ପୁଣି ଥରେ ଯାହାକି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି, ପୁଣି ଥରେ ଦାନା ବାନ୍ଧିଲାଣି ଆଉ ଏକ ବଡ଼ ଲଘୁଚାପ କ୍ଷେତ୍ର, ଯାହାକି ବଙ୍ଗୋପସାଗରରେ। ଏହାରି ପ୍ରଭାବରେ ରାଜ୍ୟରେ 5ରୁ 10ଟି ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଏହା ବାତ୍ୟାର ରୂପ ନେବ କି ନାହିଁ, ଏପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ବି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆଗାମୀ କେତେ ଘଣ୍ଟା ମଧ୍ୟରେ ଏହାର ସବିଶେଷ ତଥ୍ୟ ସାମ୍ନାକୁ ପଳାଇଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ସ୍ପଷ୍ଟ ଖବର ଆସି ପହଞ୍ଚିଛି କି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ଏହାରି ପ୍ରଭାବରେ ଆଗାମୀ 2ରୁ 3 ଦିନ ପରେ ରାଜ୍ୟରେ ବର୍ଷା ପୁଣି ଥରେ ଲାଗି ରହିବ। ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ମଧ୍ୟ, ଆଗାମୀ 2ରୁ 3 ଦିନ ମଧ୍ୟରେ ସମସ୍ତ ଚାଷୀ ଘରକୁ ସୁରକ୍ଷିତ ଭାବେ ନେଇ ଆସନ୍ତୁ, ନହେଲେ 3ରୁ 4 ଦିନ ପରେ ପୁଣି ଥରେ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ ଜିଲ୍ଲାରେ ଆଜି ସନ୍ଧ୍ୟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ନୂଆ ତଥ୍ୟ। ଏଭଳି ପାଣିପାଗକୁ ନେଇ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।